ସମ୍ବଲପୁର ଜିଲ୍ଲା ବୁର୍ଲା ପାୱାର କେନାଲରେ ଭାସୁଥିବା ଅବସ୍ଥାରେ ଏକ ମୃତଦେହକୁ ଉଦ୍ଧାର କରିଛି ବୁର୍ଲା ପୋଲିସ ଏବଂ ଅଗ୍ନିଶମ ବିଭାଗ। ମୃତକ ଜଣକ ହେଉଛନ୍ତି ବୁର୍ଲା ବିଦ୍ୟୁତ କଲୋନୀର ଅନନ୍ତ ପ୍ରଧାନ। ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୀମସାର କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯୁଯୁମୁରା ଥାନା ଅନ୍ତର୍ଗତ ମୁଣ୍ଡେର ଓଭରବ୍ରିଜ ନିକଟରେ ଏକ ଲୁନା ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବା ବେଳେ ବାଇକ୍ ଆରୋହୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଲୁନା ଚାଳକ ଘରୋଇ ଚିକିତ୍ସା ପାଇଁ ବାହାରି ଯାଇଥିବା ସୂଚନା ରହିଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସର୍କିଟ ହାଉସଠାରେ ସମ୍ବଲପୁରୀ ଧନୁଯାତ୍ରା କମିଟିର ସଦସ୍ୟମାନେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଏହି ଦାବିପତ୍ରରେ ଧନୁଯାତ୍ରା ପାଇଁ ସରକାରୀ ସହାୟତା ଦିଆଯାଉ ବୋଲି ଉଲ୍ଲେଖ ରହିଥିବା ବେଳେ ଧନୁଯାତ୍ରାକୁ ନେଇ 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଯୁଯୁମୁରା ବ୍ଲକ ହାତୀବାରିଠାରେ ନବନିର୍ମିତ ରାମଚଣ୍ଡୀ ସେବା ସଦନ ଉଦ୍ଘାଟିତ ହୋଇଯାଇଛି। ନବନିର୍ମିତ ଏହି ରାମଚଣ୍ଡୀ ସେବା ସଦନକୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିଏସ୍ଏସ୍ ମାର୍ଗସ୍ଥିତ ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନକୁ ନେଇ ଅବ୍ୟବସ୍ଥା ଦେଖାଦେଇଥିବା ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସମ୍ବଲପୁର ବିଏସ୍ଏସ୍ ଷ୍ଟାଡିୟମକୁ ରାଜ୍ୟ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ କରି ସମ୍ବଲପୁର ଷ୍ଟାଡିୟମର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ନେଇ ବିଶେଷ ସମୀକ୍ଷା କରିଥିଲେ। ଏହି ଅବସରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମର ଯେଉଁଭଳି ଭାବରେ ଉନ୍ନତି ହୋଇପାରିବ, ସେ ନେଇ କ୍ରୀଡ଼ା ସଂଘର ସମସ୍ତ ପ୍ରତିନିଧି ଏବଂ ବିଭିନ୍ନ କ୍ରୀଡ଼ା ସଂଗଠକଙ୍କ ସହିତ ଆଲୋଚନା କରିଥିଲେ।